ଆପଣମାନଙ୍କ ପାଇଁ ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର ଗୁଡ଼ିକ ନେଇ ଆସିଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଯେମିତି ହେଲେ କମେଣ୍ଟ ସେକ୍ସନରେ ନିଜ ଜିଲ୍ଲାର ନାଁ ଆଉ ଯେମିତି ହେଲେ ନିଜ ନାଁ ଦିଅନ୍ତୁ। ଏହାଦ୍ୱାରା ମୁଁ ଆପଣଙ୍କର ଜିଲ୍ଲାର ଯେମିତି ନା ଯେମିତି କିଛି ନା କିଛି ଖବର ନେଇକି ଆସିବି। ତେବେ ବେଶୀ ଡେରି ନକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ ଆଉ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ଖବର ଆସୁଛି ଆମର, ମାର୍ଚ୍ଚ ମାସରୁ ବନ୍ଦ ହୋଇଯାଇପାରେ ପେଟିଏମ୍ ଆଉ ମୋବିକ୍ୱିକ୍ ଭଳି ୱାଲେଟ୍। କାହିଁକି ବନ୍ଦ ହେବ, ଆପଣମାନେ ଯଦି ବ୍ୟବହାର କରୁଛନ୍ତି, ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଦେଖନ୍ତୁ, ଯେତିକି ଖବର ଆସିଛି ଆପଣଙ୍କର, ଯଦି ଆପଣମାନେ KYC ଦେଇନଥିବେ, ଆପଣଙ୍କର ପେଟିଏମ୍ ହଉ, ମୋବିକ୍ୱିକ୍ ହଉ, ଯେତେ ବି ୱାଲେଟ୍ ଆପଣ ବ୍ୟବହାର କରୁଛନ୍ତି, ତେବେ ମାର୍ଚ୍ଚ 15 ତାରିଖ ସୁଦ୍ଧା, ଦେଖନ୍ତୁ, ମାର୍ଚ୍ଚ 15 ତାରିଖ ସୁଦ୍ଧା ଆପଣଙ୍କର ୱାଲେଟ୍ ବନ୍ଦ ହେଇଯିବ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫାଏ କରିନାହାନ୍ତି, ଜଲ୍ଦି ସେ ଜଲ୍ଦି ଭେରିଫାଏ କରିଦିଅନ୍ତୁ। ତାପରେ ଖବର ଆସୁଛି ଆୟକରକୁ ନେଇକି। 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ଆୟକର ଛାଡ଼ ସୀମା। ତେବେ ଏଥିରେ ବଜେଟର ମୋଦି ସରକାର ଏଇଟା ଘୋଷଣା କରିବେ ବୋଲି ଆଶା କରାଯାଉଛି। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ବୋଧହୁଏ ଆପଣଙ୍କର ଆୟକର ଯେଉଁ ରିହାତି ସୀମା, ଏଟାକୁ 2.5ରୁ ବୃଦ୍ଧି କରି 5 ଲକ୍ଷ ପର୍ଯ୍ୟନ୍ତ କରିପାରନ୍ତି, ଯାହା ଯୋଗୁଁ ବହୁତ ହି କ୍ଷୁଦ୍ର ବ୍ୟବସାୟୀ ଲାଭବାନ ହେବେ। ତାପରେ ଯଦି ଖବର ଆସୁଛି ନମୋ ଆପ୍କୁ ନେଇକି। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହେଉଛି ଆପ୍ଲିକେସନ୍ ନମୋ ଆପ୍, ଯାହାଦ୍ୱାରା ଆପଣମାନେ ମୋଦିଙ୍କୁ ସିଧାସଳଖ ପ୍ରଶ୍ନ ପଚାରିପାରିବେ। ତେବେ ସେ ଆଜି ଏହି ଆପ୍ଲିକେସନରେ ପଚାରିଛନ୍ତି ଯେ କେମିତି ରହିଛି ତାଙ୍କ 4.5 ବର୍ଷର ଶାସନ। ତେବେ ଏହାକୁ ନେଇକି ଉଭୟ ନକାରାତ୍ମକ ଆଉ ସକାରାତ୍ମକ ମଧ୍ୟ ସିଏ କହିବାକୁ ଉଲ୍ଲେଖ କରିଛନ୍ତି। ମାନେ ସିଏ କହିଛନ୍ତି, ଆପଣମାନେ ବହୁତ ନେଗେଟିଭ୍ କଥା କୁହନ୍ତୁ, ପଜିଟିଭ୍ ମଧ୍ୟ କୁହନ୍ତୁ, ପାର୍ସିଆଲିଟି ଜମା ବି କୁହନ୍ତୁନି, ଯେଉଁଟାକି ବହୁତ ଭଲ କଥା। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ନିଜ ମତାମତ ଦେଇନାହାନ୍ତି, ଯେମିତି ହେଲେ ନମୋ ଆପ୍ଲିକେସନକୁ ଡାଉନଲୋଡ୍ କରିନିଅନ୍ତୁ। ତା ପରବର୍ତ୍ତୀ ଖବର ଆସୁଛି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଜିଓ ନେଇକି। ଦେଖନ୍ତୁ, ଜିଓକୁ ଭୋଡାଫୋନ୍ ଆଇଡ଼ିଆ ଦେବାକୁ ଯାଉଛି ଟକ୍କର। ଜିଓ ଠାରୁ 200 ଟଙ୍କାରେ ଶସ୍ତା ଭୋଡା ଆଉ ଆଇଡ଼ିଆ ଯାଉଛନ୍ତି ତାଙ୍କର ପ୍ଲାନ୍ ଆଣିବାକୁ। ଦେଖନ୍ତୁ, ଏଇ ପ୍ଲାନ୍ ଅନୁଯାୟୀ ଆପଣ ଯଦି 365 ଦିନ ପର୍ଯ୍ୟନ୍ତ ବା ବର୍ଷେ ପର୍ଯ୍ୟନ୍ତ ରିଚାର୍ଜ ଆଉ କରିବାକୁ ପଡ଼ିବନି। ତେବେ ଏଥିପାଇଁ ଆପଣଙ୍କ ଜିଓ ଦେଉଛି 1699 ଟଙ୍କା, ଯେଉଁଟାକି ଜିଓର ବର୍ତ୍ତମାନ ଚାଲିଛି, ରିଲାଏନ୍ସ ଜିଓର। ତେବେ ଭୋଡାଫୋନ୍ ଦେବ 1499 ଟଙ୍କା, ମାନେ 1500 ଟଙ୍କା ପରେ ଆପଣ ରିଚାର୍ଜ କରିସାରିଲା ପରେ ଆପଣଙ୍କୁ ଡେଲି 1 GB internet ମିଳିବ 4G, ଆଉ ଡେଲି 100ଟା SMS ମିଳିବ, ଆଉ କଲ୍ ଆପଣଙ୍କୁ ଅନଲିମିଟେଡ଼ ବର୍ଷେ ପାଇଁ। ମାନେ 1500 ଟଙ୍କାରେ ପୁରା ଫୁଲ୍ ବୋବାଲ ଅଫର୍। ତେବେ ବହୁତ ଶୀଘ୍ର ହିଁ ଅଫର୍ଟି ଲଞ୍ଚ ହେଇଯିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଏଣ୍ଟରଟେନମେଣ୍ଟକୁ ନେଇକି। ବଲିଉଡ଼ର ଦୁଇ ତାରକା ଆଲିଆ ଭଟ୍ଟ ଆଉ ରଣବୀର କାପୁର ବାହା ହେବାକୁ ଯାଉଛନ୍ତି। ଆପଣମାନେ ଜାଣିଥିବେ, 2018 ମସିହା ଥିଲା ବଲିଉଡ଼ର ସେଲିବ୍ରିଟିମାନଙ୍କ ପାଇଁ ବାହାଘର ସିଜନ୍। ତେବେ 2019 ଆରମ୍ଭ ହଉ ହଉକା ସୂଚନା ମିଳିଛି ଯେ ଜୁନ୍ ମାସ ମଧ୍ୟରେ ଏହି ଦୁଇ ଯୋଡ଼ି ନିର୍ବନ୍ଧ କରିବେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଟିଭିକୁ ନେଇକି। ଦେଖନ୍ତୁ, 153 ଟଙ୍କାରେ ଆପଣମାନେ ଦେଖିପାରିବେ 100ରୁ ଉର୍ଦ୍ଧ୍ୱ ଚ୍ୟାନେଲ। କିପରି ଦେଖିବେ? ତେବେ ଟ୍ରାଇ ଏହି ନିର୍ଦ୍ଦେଶନାମା ଜାରି କରିଛି। ତେବେ ନୂଆ ନିୟମ ଅନୁଯାୟୀ କେବୁଲ କିମ୍ବା DTH ଆପଣ ଯାହା ବି କଷ୍ଟମର ହୁଅନ୍ତୁ ନା କାହିଁକି, ତେବେ ମାସିକ 153 ଟଙ୍କା ଦେଇକି 100ରୁ ଅଧିକ ଚ୍ୟାନେଲ ଦେଖିପାରିବେ। ଏହା ବ୍ୟତୀତ ଅତିରିକ୍ତ GST ବି ଲାଗୁ ହେବ, ଯେଉଁଟାକି ବହୁତ ଭଲ କଥା। ତେବେ ଜଣାପଡ଼ିବ ଆପଣଙ୍କ ପାଇଁ କ'ଣ କ'ଣ ବହୁତ ଭଲ ଭଲ ଚ୍ୟାନେଲ ରହିଛି ଆଉ କ'ଣ କ'ଣ ଏତେ ଖାସ୍ ଚ୍ୟାନେଲ ନାହିଁ। ତା ପରବର୍ତ୍ତୀ ଖବର ଆସୁଛି ସରକାରଙ୍କର ଉଡ଼ାନ 3 ଯୋଜନା। ମାତ୍ର 2500 ଟଙ୍କାରେ ଆପଣମାନେ ବିଦେଶ ଯାଇପାରିବେ। ବିଶ୍ୱାସ ଲାଗୁଛି? ତେବେ କହୁଛି 2500 ଟଙ୍କାରେ କିପରି ବିଦେଶ ଯିବେ। ଦେଖନ୍ତୁ, ଏଇ ଯେଉଁ ଯୋଜନା ଆସିଛି ଉଡ଼ାନ, ଉଡ଼େ ଦେଶ କା ଆମ ନାଗରିକ, ଏଇଟା ରହିଛି ଏହାର ଟ୍ୟାଗଲାଇନ୍। ଏଇଟା ଯୋଜନାର ତୃତୀୟ ପର୍ଯ୍ୟାୟ ସରକାର ରୁଟ୍ ଚୂଡ଼ାନ୍ତ ଅଲରେଡ଼ି କରିସାରିଲେଣି ଆଉ ସୁଲଭ ମୂଲ୍ୟରେ ଆପଣମାନେ ଫରେନ୍ ଯାଇକି ବୁଲିକି ଆସିପାରିବେ। ତେବେ ଯେଉଁ ଯେଉଁ ଗୁଡ଼ିକ ପ୍ରଥମ ଅଛି ଫରେନ୍ ଦେଶ, ସେଗୁଡ଼ିକ ହେଲା ବ୍ୟାଙ୍କକ୍, ଥାଇଲାଣ୍ଡ, କାଠମାଣ୍ଡୁ। ଏଇ ଜାଗାକୁ ଆପଣମାନେ ମାତ୍ର 2500 ଟଙ୍କା ଦେଇକି ଯାଇକି ଆସିପାରିବେ, ମାତ୍ର 2500 ଟଙ୍କା ଦେଇକି। ତାପରେ ଯଦି ଖବର ହେଉଛି ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ। କିଛି ଘଣ୍ଟା ଭିତରେ ମୋଦି ଆସିକି ପହଞ୍ଚିଯିବେ ଆପଣଙ୍କର ବଲାଙ୍ଗୀରରେ। ତେବେ ପାଖାପାଖି 1545 କୋଟି ଟଙ୍କାର ଗୋଟେ ନୂଆ ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଯାହାର ଶିଳାନ୍ୟାସ ଆଜି କିଛି ଘଣ୍ଟା ଭିତରେ ରହିଯିବ। ତେବେ ମୋଦି ଆସିଲେ ତା ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ରହୁଛି, ମୁଁ ଯେମିତି ହେଲେ ଆପଣମାନଙ୍କ ପାଇଁ ଅପଡେଟ୍ କରିବି। ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଥିବେ, ପାଣ୍ଡ୍ୟା ଆଉ ରାହୁଲଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ତେବେ ଏହାକୁ ନେଇକି ଉଭୟ ଆଜି ପାଣ୍ଡ୍ୟା ଆଉ ରାହୁଲ ବିସିସିଆଇକୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ବିସିସିଆଇ କହୁଛି, ଯେପର୍ଯ୍ୟନ୍ତ ସ୍ୱତନ୍ତ୍ର ସଦସ୍ୟ ଯେଉଁ କମିଟି ଅଛି, ଯେପର୍ଯ୍ୟନ୍ତ ଫାଇନାଲ କରା ନଯାଇଛି, ତାଙ୍କର ଯେଉଁ ଆଚରଣ, ଯେଉଁ ଅଶାଳୀନ ମନ୍ତବ୍ୟ ଥିଲା ମହିଳାମାନଙ୍କ ପ୍ରତି, ତାହାର ଯେପର୍ଯ୍ୟନ୍ତ ଯାଞ୍ଚ କରାନଯାଇଛି, ସେ ପର୍ଯ୍ୟନ୍ତ ଏମାନେ କୌଣସି ବି ମ୍ୟାଚ୍ରେ ଭାଗ ନେଇପାରିବେ ନାହିଁ। ତା ପରବର୍ତ୍ତୀ ଖବର ଆସୁଛି ସରକାରୀ ୱେବସାଇଟ୍ରେ ମାଳ ମାଳ ଭୁଲ ତଥ୍ୟ। ତେବେ ଆପଣମାନଙ୍କୁ ମୁଁ ଏଇଠି କହିଦେଉଛି, ଆମର ଯେଉଁ ସରକାରୀ ୱେବସାଇଟ୍ ଅଛି, ଅଗ୍ନିଶମ ବିଭାଗର ସରକାରୀ ୱେବସାଇଟ୍, ଏଇଠି ଆପଣଙ୍କର ରାଜେନ୍ଦ୍ର ଶର୍ମା ଭୁବନେଶ୍ୱର କଟକ ପୁଲିସ କମିଶନର, ସୌମେନ୍ଦ୍ର ପ୍ରିୟଦର୍ଶୀ IG operation ଓ ଡକ୍ଟର ସାର୍ଥକ ଷଡ଼ଙ୍ଗୀ ବ୍ରହ୍ମପୁର SP ଅଛନ୍ତି। ତେବେ ଏ କଥା ଏହି ୱେବସାଇଟ୍ରେ ଉଲ୍ଲେଖ ରହିଛି, ଯାହାକି ବହୁତ ଦୁଃଖର ବିଷୟ। ତେଣୁ ଆପଣମାନେ ମଧ୍ୟ ଅଧିକାଂଶ ସମୟରେ ଲକ୍ଷ୍ୟ କରିଥିବେ, ଯେତେ ବି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଗୁଡ଼ିକ ଠିକ୍ ଟାଇମ୍ରେ ଅପଡେଟ୍ ହୁଏନି। ତେବେ ସରକାରଙ୍କ ପାଖରେ ଆମେ ଏତିକି ନିବେଦନ କରିବା, ବର୍ତ୍ତମାନ 2020 ଆସିବ, 5Gର ଜମାନା, ଜଲ୍ଦି ସେ ଜଲ୍ଦି ଆପଣମାନେ ଅପଡେଟ୍ କରନ୍ତୁ, ଯାହା ଯୋଗୁଁ ଆମ ଭଳି ଜନସାଧାରଣ ଭୁଲ ଇନଫର୍ମେସନ୍ ପାଇବାରୁ ନ ଭୁଲ ଇନଫର୍ମେସନ୍ ପାଇବେନି ଆଉ ଠିକ୍ ଇନଫର୍ମେସନ୍ ପାଇପାରିବେ। ତା ପରବର୍ତ୍ତୀ ଖବର ଆସୁଛି, କୁମ୍ଭମେଳାର ଦିଗମ୍ବର ଆଖଡ଼ାରେ ଘଟିଛି ଅଗ୍ନିକାଣ୍ଡ। ତେବେ ଲକ୍ଷ୍ନୌରେ ହେଉଥିବା ଆପଣମାନେ କୁମ୍ଭମେଳା ଜାଣିଥିବେ, ସେଇଠି ଗୋଟେ ବହୁତ ବଡ଼ ଅଗ୍ନିକାଣ୍ଡ ଘଟିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି, ତଥାପି 12ଟି ଦମକଳ ଗାଡ଼ି ଏହି ଜାଗାକୁ ଯାଇକି ନିଆଁ ଲିଭାଲିଭି କରିଦେଇଛି। ତା ପରବର୍ତ୍ତୀ ଖବର ଆସୁଛି, ଚୀନର ନୂଆ ରେକର୍ଡ, ଟି20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ କଲା ସର୍ବନିମ୍ନ ସ୍କୋର। କ'ଣ ରହିଛି ରିପୋର୍ଟ ମୁଁ କହିଦେଉଛି। ଦେଖନ୍ତୁ, ଚୀନ ଏହି ମ୍ୟାଚ୍ରେ 14 ରନ୍ରେ ଅଲ୍ ଆଉଟ୍ ହେଇଯାଇଛି, ମାତ୍ର 14 ରନ୍ କରି। ଏହା ଉଭୟ ପୁରୁଷ ଓ ମହିଳା ବର୍ଗର ଟି20 ଅନ୍ତର୍ଜାତୀୟ କ୍ରିକେଟର ସର୍ବନିମ୍ନ ସ୍କୋର ଅଟେ। ତେବେ ଏଇଟା ହେଉଛି ଚୀନର ସବୁଠୁ ମାନେ ଏଇଟା ହେଉଛି ବିଶ୍ୱର ଗୋଟେ ନୂଆ ରେକର୍ଡ ଯେ ଏତେ କମ୍ ସ୍କୋର କରି ଜଣେ ଆଉଟ୍ ହେଇଗଲା। ତାପରେ ହେଉଛି କମ୍ପ୍ୟୁଟର ମନିଟର ପାଇଁ ଏଜେନ୍ସିକୁ ସରକାର ଦେଇଥିବା କ୍ଷମତା ବିରୁଦ୍ଧରେ ସୁପ୍ରିମକୋର୍ଟକୁ ହୋଇଛି ନୋଟିସ୍। ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ କହିଥିଲା ଯେ 10ଟି ସଂସ୍ଥା, ଯେପରି ଆପଣଙ୍କର ସିବିଆଇ ହେଉ, ଆପଣଙ୍କର ଯେତେ ବି ର ହଉ, ଏଇମାନେ ଆପଣଙ୍କର କମ୍ପ୍ୟୁଟର ମୋବାଇଲ ଉପରେ ସବୁ ନଜର ରଖିପାରିବେ। ତେବେ ଏଇ କଥାକୁ ନେଇକି ଆଜି ଯେଉଁ ଆଡ଼ଭୋକେଟ୍ ଏଲ୍ ଏଲ୍ ଶର୍ମା ଏବଂ ଅମିତ ସାହାଣୀ ଗୋଟେ ଫାଇଲ୍ ପିଟିସନରେ ଉଲ୍ଲେଖ କରିଛନ୍ତି ଯେ ଏହା ଆମର ମାନେ ନାଗରିକଙ୍କର ବେଆଇନ, ଅସାମ୍ବିଧାନିକ ଏବଂ ଜଣେ ଆଇନଗତ କ୍ଷମତା ବାହାରେ। ତେବେ ଏଇ ଜିନିଷକୁ ଯେତେ ଶୀଘ୍ର ରୋକାଯାଉ। ତେବେ ଏଇଟା ଥିଲା ଆଜିର ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ ଆଉ ଯେମିତି ହେଲେ ନିଜ କମେଣ୍ଟ ସେକ୍ସନରେ ନାଁ ଦିଅନ୍ତୁ, ଯାହା ଯୋଗୁଁ ମୁଁ ଆପଣଙ୍କ ଜିଲ୍ଲାର ନାଁ ଆଉ ଆପଣଙ୍କ ନାଁ ଯେମିତି ହେଲେ କଭର କରିବି। ଆଉ ଅଜବ ଗଜବ ଏଇ ଯେଉଁ ସିରିଜଟି, ନୂଆ ସିରିଜ ଗୋଟେ ଷ୍ଟାର୍ଟ ହେଇଛି, ଆପରେ ଆସୁଛି, ଆପଣମାନେ କୁହନ୍ତୁ କିପରି ଲାଗୁଛି। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆ ମୁଁ ରହିଲି, ନମସ୍କାର।